ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଜାତୀୟ ଡାକ୍ତର ଦିବସ ଅବସରରେ ସାରା ଦେଶର ଡାକ୍ତରଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା କାଳରେ ଡାକ୍ତରମାନେ ଯେଉଁଭଳି ଭାବେ ସେବା କରିଛନ୍ତି, ସେଥିପାଇଁ ଦେଶର 130 କୋଟି ଲୋକଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଆମେ ଗର୍ବର ସହିତ ବ୍ୟକ୍ତ କରୁଛୁ। କରୋନା ବିରୋଧୀ ବଡ଼ ଲଢ଼େଇରେ ମୁଖ୍ୟତଃ ଡାକ୍ତରମାନଙ୍କ ପାଇଁ ହଜାର ହଜାର ଲୋକଙ୍କ ଜୀବନ ରକ୍ଷା ହୋଇପାରିଛି। ଲୋକଙ୍କ ସେବା କରୁ କରୁ ପ୍ରାଣ ହରାଇଥିବା ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଓଡ଼ିଶାକୁ ଆସିଥିବା ପ୍ରଥମ ଇକ୍ମୋ ମେସିନ୍ ଭୁବନେଶ୍ୱର ଏମ୍ସରେ ସ୍ଥାପିତ ହେବ। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ପ୍ରଶିକ୍ଷଣ ଦିଆଯାଇଛି, ଯାହାଫଳରେ ଗୁରୁତର ରୋଗୀଙ୍କୁ ଆଉ ଏୟାରଲିଫ୍ଟ ଦ୍ୱାରା ବାହାରକୁ ଯିବାକୁ ପଡ଼ିବ ନାହିଁ। ଆସନ୍ତା 3 ମାସ ଭିତରେ ଆଉ ଗୋଟିଏ ଇକ୍ମୋ ମେସିନ୍ ଆସିବାର ପ୍ରସ୍ତୁତି ସରିଛି। ଭାରତରେ ଖୁବ୍ ଶୀଘ୍ର 12 ବର୍ଷରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଜରୁରୀକାଳୀନ ଆବେଦନ କରିଛି ଜାଇକୋଭ ଡି। ଜାଇକୋଭ ଡି ଟିକାକୁ 1000ରୁ ଅଧିକ ଶିଶୁଙ୍କ ଉପରେ ପ୍ରୟୋଗ କରାଯାଇସାରିଛି। ଜାତିସଂଘର ସଂସ୍ଥା ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ପକ୍ଷରୁ ଜାରି କରାଯାଇଥିବା ବିଶ୍ୱ ସାଇବର ନିରାପତ୍ତା ସୂଚୀ 2020ରେ ଭାରତ ଶ୍ରେଷ୍ଠ 10ଟି ରାଷ୍ଟ୍ର ମଧ୍ୟରେ ସ୍ଥାନ ପାଇଛି। ଚୀନ 33ତମ ଓ ପାକିସ୍ତାନ 79ତମ ସ୍ଥାନରେ ରହିଛନ୍ତି। ଆମେରିକା ପ୍ରଥମ, ବ୍ରିଟେନ ଦ୍ୱିତୀୟ ଓ ସାଉଦି ଆରବ ତୃତୀୟ ଥିବାବେଳେ ପଛକୁ ଇଷ୍ଟୋନିଆ, ଦକ୍ଷିଣ Korea, Singapore, Spain, Russia, UAE, Bharat, Malaysia, Lithuania, Japan, Canada, France ଇତ୍ୟାଦି ମିଳିତ ଭାବରେ 10 ଭିତରେ ରହିଛନ୍ତି। ସାଇବର ନିରାପତ୍ତା ସୂଚୀ ଲାଗି ମୁଖ୍ୟତଃ ପାଞ୍ଚୋଟି ମାନଦଣ୍ଡ ବିଚାରକୁ ନିଆଯାଉଛି, ଯଥା ଆଇନଗତ, ବୈଷୟିକ ଓ ସଂସ୍ଥାଗତ ପଦକ୍ଷେପ, ଦକ୍ଷତା ବିକାଶ ଓ ସହଯୋଗ। ଦେଶଗୁଡ଼ିକୁ 82ଟି ପ୍ରଶ୍ନ କରାଯାଇଥିଲା। ଭାରତର ସ୍କୋର ଏଥର 97.49 ରହିଛି। 2018ରେ ଭାରତ 47ତମ ସ୍ଥାନରେ ଥିଲା। ବସ୍ ଚଳାଚଳ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପରିବହନ ବିଭାଗ ପକ୍ଷରୁ ଆରଟିଓ ଓ ବସ୍ ସଂଘଗୁଡ଼ିକୁ ମାର୍ଗଦର୍ଶିକା ଯୋଗାଇ ଦିଆଯିବ। ଯାତ୍ରୀ ବସିବା କ୍ଷମତା ଅନୁସାରେ ବସ୍ ଚାଲିବ। ସମସ୍ତ ଯାତ୍ରୀ ଓ କର୍ମଚାରୀ ମାସ୍କ ପିନ୍ଧିବାକୁ ବାଧ୍ୟ ହେବେ। ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କ ଶ୍ରେଣୀରେ ଥିବା ଜିଲ୍ଲାଗୁଡ଼ିକରେ ଅଧିକ ଲୋକ ସମାଗମ ରହୁଥିବାରୁ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ମାର୍ଗଦର୍ଶିକା ମାନିଲେ ସଂକ୍ରମଣ ନିଶ୍ଚିତ କମିବ। ଜୁଲାଇ ମଧ୍ୟଭାଗ ବେଳକୁ ରାଜ୍ୟରେ ପଜିଟିଭ ହାର ଆଶାନୁରୂପ ଭାବରେ କମିବ। ଗର୍ଭବତୀଙ୍କ ଟିକାକରଣ ଶୀଘ୍ର ଆରମ୍ଭ କରାଯିବ। ଏବେ 500 ରୋଗୀ ଭେଣ୍ଟିଲେଟରରେ ଓ 2000 ରୋଗୀ ଆଇସିୟୁରେ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ପର ହିଂସାକୁ ନେଇ କେନ୍ଦ୍ର ସରକାର, ପଶ୍ଚିମବଙ୍ଗ ସରକାର ଓ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। କିଭଳି ଓ କେଉଁ ପରିସ୍ଥିତିରେ ହିଂସାକାଣ୍ଡ ଘଟିଲା, ଅଦାଲତ ତାହା ଜାଣିବା ପାଇଁ ଚାହିଁଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ମାମଲା ଏବେ 96ରୁ ଅଧିକ ଦେଶରେ ଦେଖିବାକୁ ମିଳିଛି। ଆଗାମୀ ମାସରେ ଏହା ଅତ୍ୟଧିକ ସଂକ୍ରମଣ ହୋଇପଡ଼ିବ, ଯାହାଦ୍ୱାରା ବହୁ ଦେଶରେ କରୋନା ସ୍ଥିତି ଗୁରୁତର ହୋଇଯିବାର ଆଶଙ୍କା ବଢ଼ିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଜୁନ୍ 29 ସୁଦ୍ଧା 96ଟି ଦେଶରେ ଏହି ଭ୍ୟାରିଏଣ୍ଟ ମାମଲା ଚିହ୍ନଟ ହୋଇଛି। ଏହା ଅଧିକ ଦେଶରେ ବ୍ୟାପିଥାଇପାରେ। ବହୁ ଦେଶରେ ଡାକ୍ତରଖାନାରେ ଅଧିକ ରୋଗୀ ଭର୍ତ୍ତି ହେଉଥିବା କାରଣରୁ ଶଯ୍ୟାର ଅଭାବ ଦେଖିବାକୁ ମିଳିଛି। କୋଭିସିଲ୍ଡ ଟିକା ନେଇଥିବା ଭାରତୀୟମାନଙ୍କୁ ୟୁରୋପୀୟ ସଂଘର ସାତୋଟି ଦେଶକୁ ଯାତ୍ରା ପାଇଁ ଅନୁମତି ମିଳିଛି। Austria, Germany, Slovenia, Greece, Iceland, Ireland ଏବଂ ସ୍ପେନ୍ କୋଭିସିଲ୍ଡ ଟିକାକୁ ସ୍ୱୀକୃତି ଦେଇଛନ୍ତି। ଏବେ ଭାରତୀୟମାନେ କୋୱିନ୍ ଆପ୍ ମାଧ୍ୟମରେ ପାଇଥିବା ଟିକାକରଣ ପ୍ରମାଣପତ୍ର ଦେଖାଇ ଏହି ସାତ ୟୁରୋପିଆନ୍ ଦେଶକୁ ଯାତ୍ରା ପାଇଁ ଭିସା ପାଇପାରିବେ। କରୋନା ଦ୍ୱିତୀୟ ଲହର ନେଇଛି 800 ଡାକ୍ତରଙ୍କ ଜୀବନ। ଜାତୀୟ ଡାକ୍ତର ଦିବସରେ ଏଭଳି ଚିନ୍ତାଜନକ ତଥ୍ୟ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ପ୍ରଥମ ଓ ଦ୍ୱିତୀୟ ଲହରରେ ମୋଟ 1500ରୁ ଅଧିକ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ବିହାର ଓ ଦିଲ୍ଲୀର ସର୍ବାଧିକ ଡାକ୍ତର କରୋନାରେ ଆଖି ବୁଜିଛନ୍ତି ବୋଲି ଆଇଏମ୍ଏ କହିଛି। ଦୁଃଖର କଥା, କର୍ଣ୍ଣାଟକରେ ଜଣେ 5 ମାସର ଗର୍ଭବତୀ ଡାକ୍ତରଙ୍କ ସମେତ ବିହାରର 80 ବର୍ଷର ଜଣେ ଡାକ୍ତରଙ୍କ ଜୀବନ ନେଇଛି ଭୂତାଣୁ। ମୃତ ଡାକ୍ତରଙ୍କ ମଧ୍ୟରୁ କେତେକ ଡାକ୍ତର ଦୁଇଟି ପାନ ଟିକା ନେଇଥିବା ବେଳେ କେତେକ ଆଦୌ ନେଇନଥିଲେ। କେହି କେହି ଗୋଟିଏ ଡୋଜ୍ ନେଇଥିଲେ। ଡାକ୍ତରଙ୍କ ମୃତ୍ୟୁ ଉପରେ ପ୍ରତି ରାଜ୍ୟରୁ ତଥ୍ୟ ସଂଗ୍ରହ କରାଯାଉଛି। ଭାରତରେ ସ୍ପୁଟନିକ୍ ଲାଇଟ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ବିଶେଷଜ୍ଞ କମିଟିର ଅନୁମତି ମିଳିଲା ନାହିଁ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ବଡ଼ ଝଟକା। କୋଭାଭ୍ୟାକ୍ସ ଟିକାକୁ 2ରୁ 17 ବର୍ଷ ବୟସ୍କଙ୍କ ଉପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ମିଳିଲା ନାହିଁ। 2ରୁ 17 ବର୍ଷ ବୟସ୍କଙ୍କ ଉପରେ କୋଭାଭ୍ୟାକ୍ସ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଅନୁମତି ମଗାଯାଇଥିଲା। ଶିଶୁମାନଙ୍କ ଆଗରୁ ପ୍ରଥମେ ବୟସ୍କଙ୍କଠାରେ କୋଭାଭ୍ୟାକ୍ସ ଟିକାର ସମସ୍ତ ପରୀକ୍ଷା କରିବାକୁ ସରକାରୀ ପ୍ୟାନେଲ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଦେଶ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାକୁ ଗ୍ରହଣ ନ କରିବେ, ସେମାନଙ୍କ ନାଗରିକମାନଙ୍କୁ ଭାରତ ପ୍ରବେଶ ପରେ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଯଥାରେ ଭାରତ ତିଆରି ଟିକାକୁ ୟୁରୋପୀୟ ରାଷ୍ଟ୍ରସଂଘ ସ୍ୱୀକୃତି ଦେଉନଥିବାରୁ ଏଭଳି ନୀତି ଆପଣାଇଛି ଭାରତ। ଭାରତୀୟ ଟିକାକୁ ୟୁରୋପୀୟ ରାଷ୍ଟ୍ରସଂଘ ଠିକ୍ ମଣୁନାହାନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଯଦି ୟୁରୋପୀୟ ରାଷ୍ଟ୍ରସଂଘ କୋଭାକ୍ସିନ୍ ଓ କୋଭିସିଲ୍ଡ ଗ୍ରହଣ କରିବେ ନାହିଁ, ତେବେ ସେଠାରୁ ଭାରତ ଆସୁଥିବା ନାଗରିକଙ୍କ ଲାଗି ସଙ୍ଗରୋଧ ବାଧ୍ୟତାମୂଳକ ହେବ। ଡିଜିଟାଲ କରୋନା ସାର୍ଟିଫିକେଟରେ କୋଭିସିଲ୍ଡ ଓ କୋଭାକ୍ସିନ୍ ନେଇଥିବା ବ୍ୟକ୍ତି ଯାତ୍ରା ପାଇଁ ଯୋଗ୍ୟ ବୋଲି ମାନିବାକୁ ହେବ। କେବଳ ୟୁରୋପିଆନ୍ ମେଡିସିନ୍ ଏଜେନ୍ସି ଦ୍ୱାରା ଅନୁମୋଦିତ ଟିକା ଫାଇଜର, ମଡର୍ଣ୍ଣା, ଆଷ୍ଟ୍ରାଜେନିକା ଓ ଜନସନ୍ ଟିକାକୁ ୟୁରୋପୀୟ ରାଷ୍ଟ୍ରସଂଘ ଗ୍ରହଣ କରୁଛି। ରୁଷରେ ତୃତୀୟ ଲହର ସଂକ୍ରମଣ ଭୟ ବଢ଼ାଇଛି। ଡେଲ୍ଟା ପ୍ରଜାତି ପାଇଁ ରୁଷରେ 90% ସଂକ୍ରମଣ ବୃଦ୍ଧି ପାଇଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସ୍କର କହିଛନ୍ତି, ରୁଷରେ 1,51,000 ଲୋକ ଏବେ ସଂକ୍ରମିତ ହୋଇ ହସ୍ପିଟାଲରେ ଅଛନ୍ତି। ମୁଖ୍ୟତଃ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗରେ ସଂକ୍ରମଣ ଅତ୍ୟଧିକ ବୃଦ୍ଧି ପାଇଛି। ରୁଷ କରୋନା ଭାଇରସ ଟାସ୍କଫୋର୍ସର ଏକ ବୈଠକରେ ମୁରାସ୍କୋ କହିଛନ୍ତି ଯେ ପରିସ୍ଥିତି ବହୁତ ଉଦ୍ବେଗଜନକ ରହିଛି। ବିଶେଷ କରି ବଡ଼ ରାଜ୍ୟମାନଙ୍କରେ ସ୍ଥିତି ଅତ୍ୟନ୍ତ ଜଟିଳ ହୋଇଛି। 1,82,000 କୋଭିଡ ଶଯ୍ୟାରୁ 1,51,000 ଶଯ୍ୟା ଭର୍ତ୍ତି ସରିଛି। ଗତ 24 ଘଣ୍ଟାରେ ମସ୍କୋରେ 144 କରୋନା ମୃତ୍ୟୁ ହୋଇଛି। ମହାମାରୀ ଆରମ୍ଭରୁ ଏଯାବତ୍ ଏହା ସବୁଠୁ ଅଧିକ କରୋନା ମୃତ୍ୟୁ। ଡେଲ୍ଟା ପ୍ରଜାତି ଭୟଙ୍କର ସଂକ୍ରମଣର ମୂଳ କାରଣ। ଡେଲ୍ଟା ପାଇଁ ଫ୍ରାନ୍ସରେ ମଧ୍ୟ ସଂକ୍ରମଣ ମାମଲାରେ 20% ବୃଦ୍ଧି ହୋଇଛି। ଚୀନକୁ କେହି ଧମକାଇବା ଉଦ୍ୟମ କଲେ କଡ଼ା ଜବାବ ମିଳିବ ବୋଲି କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ସ୍ଥାପନର ଶତବାର୍ଷିକ ଉପଲକ୍ଷେ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଜିନପିଙ୍ଗ ଏହି ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ନିର୍ଦ୍ଦିଷ୍ଟ ଭାବରେ ଆମେରିକା ଉଦ୍ଦେଶ୍ୟରେ ବୋଲି ବିଚାର କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ କାହାକୁ ଦମନ କରିନାହୁଁ କି କାହାକୁ ଡରାଇବାକୁ ଚେଷ୍ଟା କରିନାହୁଁ। ଆଗାମୀ ସମୟରେ ବି ଏପରି କାର୍ଯ୍ୟ କରିବୁ ନାହିଁ। ଆଜି ରନ୍ଧନ ଗ୍ୟାସ୍ ଦର ବଢ଼ିଛି। 14.2 କିଲୋ ଗ୍ୟାସ୍ ଥିବା ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇ ରାଜଧାନୀ ଦିଲ୍ଲୀରେ 834 ଟଙ୍କା ହୋଇଥିବା ବେଳେ ମୁମ୍ବାଇରେ ମଧ୍ୟ 834 ଓ ଚେନ୍ନାଇରେ 850 ଟଙ୍କା ରହିଛି। ସେହିଭଳି କୋଲକାତା ଓ ଭୁବନେଶ୍ୱରରେ ସେହି ସିଲିଣ୍ଡର ଦାମ 861 ଟଙ୍କା ରହିଛି। ମହଙ୍ଗା ହୋଇଛି ବିମାନ ଇନ୍ଧନ ଦର। ଏୟାର ଟର୍ବାଇନ୍ ବା ଜେଟ୍ ଫୁଏଲ୍ ମୂଲ୍ୟ ଦିଲ୍ଲୀ ବଜାରରେ ଲିଟର ପ୍ରତି 68,262 ଟଙ୍କାରେ ପହଞ୍ଚିଛି, ଯାହାକି ଗତ ଜାନୁଆରୀ ମାସ ତୁଳନାରେ 30% ଅଧିକ। ଦେଶର ସବୁଠୁ ବଡ଼ ଇନ୍ଧନ ଯୋଗାଣ ସଂସ୍ଥା ଆଜି 3.6% ଦାମ ବୃଦ୍ଧି କରିଛି ବୋଲି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ସୂଚନା ଦେଇଛି। ମୁମ୍ବାଇରେ ଏହା 3.77% ବୃଦ୍ଧି ପାଇ 66,482 ଟଙ୍କା 90 ପଇସା ରହିଥିବା ବେଳେ ଚେନ୍ନାଇରେ ମଧ୍ୟ ସମାନ ମୂଲ୍ୟ ରହିଥିବା ଆଇଓସିଏଲ୍ ପକ୍ଷରୁ କୁହାଯାଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଉପରେ ଦଳର ଉପସଭାପତି ତଥା 7 ଜିଲ୍ଲାର ପର୍ଯ୍ୟବେକ୍ଷକ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ପଦ ପାଇନଥିବା ସୌମ୍ୟରଞ୍ଜନ ଏକ ଦୈନିକ ସମ୍ବାଦପତ୍ରର ସମ୍ପାଦକ ଭାବେ ନିଜର ମତ ରଖିଛନ୍ତି। ନବୀନ ହାତଗଣତି ରାଜନେତା ଓ ପ୍ରଶାସକଙ୍କ ଉପଦେଶ ଅନୁସାରେ ସବୁ ବଡ଼ ସିଦ୍ଧାନ୍ତ ନେଉଛନ୍ତି। ଲୋକମାନଙ୍କ ସବୁ ଦୁଃଖ ସୁଖ, ସୁବିଧା ଅସୁବିଧା ଖବର ତାଙ୍କ ପାଖରେ ପହଞ୍ଚୁନାହିଁ ବୋଲି ସୌମ୍ୟରଞ୍ଜନ ନିଜ ଖବରକାଗଜ ସମ୍ବାଦର ସମ୍ପାଦକୀୟ ସ୍ତମ୍ଭରେ ଉଲ୍ଲେଖ କରିଛନ୍ତି। ଆଧୁନିକ ଓଡ଼ିଆ ଗଣମାଧ୍ୟମ ଜଗତର ଖୁବ୍ ମର୍ଯ୍ୟାଦା ବଢ଼ାଇଥିବା ସୌମ୍ୟରଞ୍ଜନ ରାଜନୀତି କ୍ଷେତ୍ରରେ ପ୍ରାୟତଃ ଅଲୋଡ଼ା ହୋଇଯାଇଥିବା ବେଳରେ ହିଁ ନବୀନ ବାବୁ ତାଙ୍କୁ ରାଜ୍ୟସଭା ପଠାଇବା ସହ ଖଣ୍ଡପଡ଼ାରୁ ବିଧାୟକ ମଧ୍ୟ କରାଇଥିଲେ। କିନ୍ତୁ ଅନୁମାନ କରାଯାଉଛି ଯେ କଂଗ୍ରେସ ଦଳ ଭଳି ପାରିବାରିକ କ୍ଷମତା ବଣ୍ଟନ ବ୍ୟବସ୍ଥା ବିଜେଡ଼ିରେ ନଥିବାରୁ ସୌମ୍ୟ ନିଜକୁ ଅସହାୟ ମଣୁଛନ୍ତି। ଅତି ଜ୍ଞାନୀ ଗୁଣୀ ସୌମ୍ୟରଞ୍ଜନ ହୁଏତ ଠଉରାଇ ପାରୁନାହାନ୍ତି ଯେ କଂଗ୍ରେସ ସଂସ୍କୃତି ଆପଣାଇଲେ କୌଣସି ଦଳ ଆଜିକାଲି ବଞ୍ଚିପାରିବ ନାହିଁ। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 74,000, ସଂକ୍ରମଣ 3087, ସଂକ୍ରମଣ ହାର 4.17%, ସୁସ୍ଥ 3233, ସକ୍ରିୟ 31,231। ଉଚ୍ଚ ସଂକ୍ରମଣ କଟକ, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ। ନୀଚ ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 19,21,450, ସଂକ୍ରମଣ 48,786, ସଂକ୍ରମଣ ହାର 2.53%, ସୁସ୍ଥ 61,588, ସକ୍ରିୟ 5,23,257। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,29,77,255, ସୁସ୍ଥ 16,75,55,859, ମୃତ୍ୟୁ 39,62,824, ସକ୍ରିୟ 1,13,79,351। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ପ୍ରାୟତଃ ସରକାରୀ ଓ ବେସରକାରୀ ସମ୍ବାଦ ସରବରାହ ସଂସ୍ଥାମାନେ କେବଳ କରୋନା ସଂକ୍ରମଣର ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ଅବସ୍ଥା ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ପଜିଟିଭ୍ ହାରରୁ ହିଁ ଜଣାପଡ଼ିଥାଏ, ତୁଚ୍ଛା ସଂଖ୍ୟାରୁ ନୁହେଁ। ଯଥା ଅତ୍ୟଧିକ ସଂକ୍ରମିତ ପ୍ରବଣ ଜିଲ୍ଲା ମାଲକାନଗିରି, ପରୀକ୍ଷା 1138, ଚିହ୍ନଟ 84, ସଂକ୍ରମଣ ହାର 7.38%। କଟକ, ପରୀକ୍ଷା 6354, ଚିହ୍ନଟ 462, ସଂକ୍ରମଣ ହାର 7.27%। ବାଲେଶ୍ୱର, ପରୀକ୍ଷା 3399, ଚିହ୍ନଟ 246, ସଂକ୍ରମଣ ହାର 7.24%। ନୟାଗଡ଼, ପରୀକ୍ଷା 1545, ଚିହ୍ନଟ 110, ସଂକ୍ରମଣ ହାର 7.12%। ଯାଜପୁର, ପରୀକ୍ଷା 3310, ଚିହ୍ନଟ 205, ସଂକ୍ରମଣ ହାର 6.19%। କମ୍ ସଂକ୍ରମିତ ଜିଲ୍ଲା ଝାରସୁଗୁଡ଼ା, ପରୀକ୍ଷା 2595, ଚିହ୍ନଟ 5, ସଂକ୍ରମଣ ହାର 0.19%। ନୂଆପଡ଼ା, ପରୀକ୍ଷା 941, ଚିହ୍ନଟ 6, ସଂକ୍ରମଣ ହାର 0.64%। ଗଞ୍ଜାମ, ପରୀକ୍ଷା 2618, ଚିହ୍ନଟ 22, ସଂକ୍ରମଣ ହାର 0.84%। କଳାହାଣ୍ଡି, ପରୀକ୍ଷା 1804, ଚିହ୍ନଟ 17, ସଂକ୍ରମଣ ହାର 0.94%। ସମ୍ବଲପୁର, ପରୀକ୍ଷା 3185, ଚିହ୍ନଟ 31, ସଂକ୍ରମଣ ହାର 0.97%। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ ଓ ଅନୁଗୁଳରେ ଅଜର୍ଷ ବର୍ଷିବ। 2ରୁ 6 ତାରିଖ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ କେତେକ ଜିଲ୍ଲାରେ କାଳବୈଶାଖୀ ଅବସ୍ଥା ଅନୁଭୂତ ହେବ ବୋଲି ମଧ୍ୟ କୁହାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।